ଆନନ୍ଦ ବଜାରକୁ ସ୍ଥାନାନ୍ତରିତ କରାଯାଉ ଅନ୍ତତଃ 2 କିଲୋମିଟର ଦୂର। ଅଣସେବାୟତ ମଧ୍ୟ ଯାତ୍ରୀ ବ୍ୟବସାୟ କରିବା ଦୃଷ୍ଟିରୁ ଜୟ ଜଗନ୍ନାଥ ବୋଲିକିରି ଉଚ୍ଚସ୍ୱରରେ ଧ୍ୱନି ଦେଇ ଲୋକଙ୍କୁ ଠେଲାପେଲା କରିକିରି ପଶି ଯାଉଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାରର ଗୋଟେ ଉଦ୍ଦେଶ୍ୟ ଅଛି, ଧାର୍ମିକ ଉଦ୍ଦେଶ୍ୟ ଅଛି ଯେ କିଏ ସେ କେଉଁ ଦ୍ୱାର ଦେଇକି ଯିବାର ଆବଶ୍ୟକତା। ଆପଣଙ୍କ ପ୍ରଶ୍ନ ଯେଉଁଟା ଥିଲା ଯେ ଶ୍ରୀମନ୍ଦିରରେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ବା ଗହଳି ନିୟନ୍ତ୍ରଣ କରାଯାଇପାରିବ। ଗହଳି ଦିନକୁ ଦିନ ବଢ଼ିବ, ଏ କଥାଟାକୁ ଆମକୁ ସମସ୍ତେ ପ୍ରଥମେ ସ୍ୱୀକାର କରିନେବା ଦରକାର। ଲୋକ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ଭାରତବର୍ଷର ଲୋକ ସଂଖ୍ୟା 145 କୋଟି। ଆଗାମୀ ଦିନମାନଙ୍କରେ ତାହା ବଢ଼ିକିରି 175 କୋଟିରେ ପହଞ୍ଚିବ। ଆମ ଭିତରୁ ଯେଉଁମାନଙ୍କ ପାଖରେ ସ୍ୱଚ୍ଛଳତା କ୍ରମଶଃ ବଢ଼ୁଛି, ଲୋକଙ୍କ ପାଖରେ ପର୍ଯ୍ୟଟନ ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ିଛି। ପକେଟରେ ଦୁଇ ପଇସା ସୁଭଦ୍ରା ଯୋଜନା ହେଉ ବା ବିଭିନ୍ନ କାଳିଆ ଯେଉଁଟା ବଦଳରେ ବର୍ତ୍ତମାନ CM କିଷାନ ହେଉ, ବିଭିନ୍ନ ବାଟରେ 3100 ଟଙ୍କା ହେଉ ଧାନ ବିକ୍ରି ପଇସା ଲୋକଙ୍କ ପାଖକୁ ଦୁଇ ହାତକୁ ଦୁଇ ପଇସା ଅଧିକ ଆସୁଛି। ସେ ପଇସାଟିକୁ ସେମାନେ ଯେତେବେଳେ କରୁଛନ୍ତି, ଗୋଟେ ଧର୍ମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ସେମାନେ କାହିଁକି ଆସିବେନି? ଆସିଲେ ଏକା ସାଙ୍ଗରେ ଯେମିତି ଦିଅଁ ଦେଖା କଦଳୀ ବିକା ଭଳିଆ ଜଗନ୍ନାଥ ଦର୍ଶନ ହେବ, ମହାପ୍ରସାଦ ପାଇବେ ଏବଂ ସମୁଦ୍ର ବି ଦେଖିବେ, ବୁଲାବୁଲି କରିକି ଯିବେ, ଗୋଟେ ନିଶ୍ଚୟ ଚାହୁଁଛନ୍ତି। କେବଳ ସେତିକି ନୁହେଁ, ଆପଣଙ୍କର ଦେଖନ୍ତୁ ରେଳପଥର ବିକାଶ ହେଇଛି। କିଛି କିଛି ବର୍ଷ ପରେ ପୁରୀରେ ଗୋଟେ ବିମାନ ବନ୍ଦର ହେବାକୁ ଯାଉଛି। ରାଜପଥ ଗୁଡ଼ିକ ପ୍ରଶସ୍ତ ହେଇଛି, ଲୋକଙ୍କ ପାଖରେ ଗାଡ଼ି ମଟରର ସୁବିଧା ହେଲାଣି। ତେଣୁକରି ଲୋକମାନେ ରାସ୍ତାଘାଟ ଏତେ ବ୍ୟବସ୍ଥିତ ହେଇଗଲାଣି, ଜଣେ ଲୋକ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଘଣ୍ଟାଏ ବି ଲାଗୁନାହିଁ। ତେଣୁ ଏ ଦୃଷ୍ଟିରୁ ଲୋକ ସଂଖ୍ୟା ଆହୁରି ବଢ଼ିବ। ଯିଏ ଆସିବେ ଚାହିଁବେ ଶ୍ରୀମନ୍ଦିର ଚକା ଆଖି ଦର୍ଶନ କରିବା ପାଇଁ। ତେଣୁ ଶ୍ରୀମନ୍ଦିର ଭିତରକୁ ଅଧିକରୁ ଅଧିକ ଲୋକ ପ୍ରବେଶ କରିବେ। ସେଇଟାକୁ ଅନୁଭବ କରିକିରି ପୂର୍ବତନ ସରକାର ସେ କୋଭିଡ଼ ସମୟରୁ ଗୋଟେ ଆରମ୍ଭ କରିଦେଇଥିଲେ ଯେ ଆମେ କେବଳ ସିଂହଦ୍ୱାର ଦେଇ ଲୋକମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦେବା, ବାକି ତିନି ଦ୍ୱାର ବନ୍ଦ କରିବା, ଯାହାଫଳରେ କି ଭିଡ଼ ତାକୁ ଆମେ ନିୟନ୍ତ୍ରଣ କରିପାରିବା। ସେଇଟା ଗୋଟେ ପ୍ରସ୍ତାବ ଥିଲା ଏବଂ ସେମାନେ ସେଇଟାକୁ କାର୍ଯ୍ୟକାରୀ କରିଥିଲେ। କାର୍ଯ୍ୟକାରୀ କରାଗଲା ପରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଗଲା ଏଇଥିପାଇଁ ଯେ ଶ୍ରୀମନ୍ଦିରର ଚାରିଦ୍ୱାରର ଗୋଟେ ଉଦ୍ଦେଶ୍ୟ ଅଛି, ଧାର୍ମିକ ଉଦ୍ଦେଶ୍ୟ ଅଛି ଯେ କିଏ ସେ କେଉଁ ଦ୍ୱାର ଦେଇକି ଯିବାର ଆବଶ୍ୟକତା, ମାନେ ଧାର୍ମିକ ଦୃଷ୍ଟିରୁ କେଉଁମାନେ ସିଂହଦ୍ୱାର ଦେଇକି ଯିବେ, ମାନେ ପୂର୍ବ ଦ୍ୱାର ଦେଇକି ଯିବେ, କେଉଁମାନେ ପଶ୍ଚିମ ଦ୍ୱାର ଦେଇକି ପ୍ରବେଶ କରିବେ, କେଉଁମାନେ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ, ସେଗୁଡ଼ିକ ମଧ୍ୟ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲୋକମାନେ ହେଉଛି, ଦେଖନ୍ତୁ, ଆପଣଙ୍କ ଯେଉଁ କେତେ ରାଶି ନକ୍ଷତ୍ର ଆପଣଙ୍କର ଲୋକମାନେ ଯେଉଁ ହିସାବ କରନ୍ତି ଏବଂ ଅବଲମ୍ବ ଆପଣ କେଉଁମାନେ ବୈଷ୍ଣବ, ଶାକ୍ତ, ମାନେ ଶକ୍ତିରେ ବିଶ୍ୱାସ କରନ୍ତି, ଶୈବ, ଏଇମାନଙ୍କର ଭିତରେ ମଧ୍ୟ ସେଭଳି ଥାଏ କେଉଁମାନେ କେଉଁ ଦ୍ୱାର ଦେଇକି ଯିବା ପାଇଁ ଆବଶ୍ୟକତା ଅଛି।
ଦୃଷ୍ଟିଟା କ'ଣ ସବୁ?
ତେଣୁକରି ସେଇ ଦୃଷ୍ଟିରୁ ଲୋକମାନଙ୍କ ମନରେ ଅସନ୍ତୋଷ ଥିଲା। ପରବର୍ତ୍ତୀ କାଳରେ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ଦେଖିଲେ ଲୋକଙ୍କ ଅସନ୍ତୋଷ ବଢ଼ୁଛି, ସେ କହିଲେ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇକି ମଧ୍ୟ ପଶିପାରିବେ, ସେବାୟତମାନେ ଚାରି ଦ୍ୱାର ଦେଇକି ଆସିପାରିବେ, ଏଇଭଳିଆ। କିନ୍ତୁ ଉତ୍ତର ଦେଇକିରି ଫେରୁଥିଲେ। ସେତେବେଳେ ପରିକ୍ରମା ମାର୍ଗ ବି ଚାଲିଥିଲା। ପରିକ୍ରମା ମାର୍ଗଟା ଯେତେବେଳେ କାମ ଚାଲିଥିଲା, ସେତେବେଳେ ତାଙ୍କର ଜୋତା ଷ୍ଟାଣ୍ଡରେ ଜୋତା ରଖିକିରି ଉତ୍ତର ଦ୍ୱାର ଦେଇକିରି ଖଣ୍ଡିଆ ଖାବରା ଗୋଡ଼ି ବାଲି ଉପରେ ଚାଲି ଚାଲି ଆସିଲା ବେଳକୁ କଷ୍ଟ ହେଉଥିଲା। ତେଣୁ ଏଇ ଦୃଷ୍ଟିରୁ ଲୋକମାନଙ୍କ ମନରେ ବହୁତ ଅସନ୍ତୋଷ ଥିଲା। ସେତେବେଳେ ଯେଉଁ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ବାଲା କହିଲେ ଯେ ଆମେ ଚାରିଦ୍ୱାର ଆସିଲା ମାତ୍ରେ ଚାରିଦ୍ୱାର ଖୋଲିଦେବୁ, ରତ୍ନ ଭଣ୍ଡାର ବି ଖୋଲିବୁ ଇତ୍ୟାଦି। ଲୋକମାନଙ୍କ ମନକୁ ସେଇଟା ଛୁଇଁଲା ଏବଂ ସେମାନେ ଚାରିଦ୍ୱାର ଖୋଲିଦେଲେ। ଚାରିଦ୍ୱାର ବନ୍ଦ କରିବା କିମ୍ବା ଚାରିଦ୍ୱାର ଖୋଲିଦେବା, ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ଲଗାଇବା ବା ଆପଣଙ୍କର ଏୟାର କଣ୍ଡିସନ ଟନେଲ କରିବା, ଏ ସବୁଗୁଡ଼ିକ ଗୋଟେ ଗୋଟେ ଦୃଷ୍ଟିରୁ ଠିକ୍ ଯେ ସେଗୁଡ଼ିକ ହେଉଛି ଆପଣଙ୍କର ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେବି। ସିନେମା ହଲ୍କୁ ଯେଉଁମାନେ ସବୁ ପ୍ରବେଶ କରନ୍ତି, ସିନେମା ହଲ୍କୁ ପ୍ରବେଶ କଲାବେଳେ ଗୋଟିଏ ଦ୍ୱାର ଦେଇକରି ଆପଣ ପ୍ରବେଶ କରନ୍ତି, କିନ୍ତୁ ବାହାରିଲା ବେଳେ ସବୁ ଦ୍ୱାର ଖୋଲି ଦିଆଯାଏ, ଯାହାଫଳରେ କି ଭିଡ଼ଟା ଖସିଯାଏ। ଶ୍ରୀମନ୍ଦିର ଭିତରେ ଯଦି ଆପଣଙ୍କ ପ୍ରବେଶ କରୁଛନ୍ତି ଗୋଟିଏ ଦ୍ୱାର ଦେଇକରି, ପ୍ରସ୍ଥାନ ଦ୍ୱାର ସବୁ ଚାରିଟା ଜାଗାର ଖୋଲିବାର ଆବଶ୍ୟକତା ଅଛି। କେବଳ ସେଇଟା ହେଲା ବେଢ଼ା କଥା ଆପଣ କହିଲେ, କିନ୍ତୁ ବଡ଼ କଥା ହେଲା ଶ୍ରୀମନ୍ଦିରର ଅଭ୍ୟନ୍ତର କଥା। ଆପଣ ଯେତେବେଳେ ସାତ ପାହାଚ ଦେଇକରି ଭିତରକୁ ପ୍ରବେଶ କରୁଛନ୍ତି, ସେଇଟା ଆପଣଙ୍କ ନାଟ ମନ୍ଦିର। ଆପଣ ଗର୍ଭଗୃହ ଯାଏଁ ଯାଉଛନ୍ତି, ଶ୍ରୀମନ୍ଦିର ମାନେ ରତ୍ନ ସିଂହାସନ ଯାଏଁ ଯାଉକିରି ଦେଖିକି ଆସୁଛନ୍ତି ଏବଂ ଆପଣଙ୍କର ବାଁ ପଟ ଦେଇକି ଖସୁଛନ୍ତି, ଯେଉଁଠିକି ଆପଣଙ୍କର ଅଛି ମୁକ୍ତିମଣ୍ଡପ। ଏଇ ଯେଉଁ ଯିବା ଆସିବା, ଅର୍ଗଳି ଭଳିଆ ଯିବା ଆସିବା କରିବା ଭିତରେ ଏତେ ପରିମାଣର ଲୋକ ଆସିବେ ଏବଂ ଖଲାସ ହେବେ, ସମ୍ଭବପର ହେଉନାହିଁ। ତେଣୁ ଗହଳି ହେଉଛି, ଠେଲାପେଲା ହେଉଛି ଏବଂ ସେଥିରେ କିଛି ଅଣସେବାୟତ ମଧ୍ୟ ଯାତ୍ରୀ ବ୍ୟବସାୟ କରିବା ଦୃଷ୍ଟିରୁ ଜୟ ଜଗନ୍ନାଥ ବୋଲିକିରି ଉଚ୍ଚସ୍ୱରରେ ଧ୍ୱନି ଦେଇ ଲୋକଙ୍କୁ ଠେଲାପେଲା କରିକିରି ପଶି ଯାଉଛନ୍ତି ଏବଂ ଯେଉଁମାନଙ୍କୁ ଦର୍ଶନ କରିଦେଲେ ତାଙ୍କଠୁ ମଧ୍ୟ କିଛି ଅର୍ଥ ରୋଜଗାର କରୁଛନ୍ତି। ଏଇ ଯେଉଁ ଅବ୍ୟବସ୍ଥା ସେଠି ଚାଲିଛି, ସେଥିଲାଗି ମୋର କିଛି ପ୍ରସ୍ତାବ ଥିଲା। ଆପଣଙ୍କର ଯେଉଁ ଆନନ୍ଦ ବଜାରର ଅବସ୍ଥିତିଟା ମୁଁ ଭାବୁଛି ବହୁତ ବଡ଼ କଥା। ଆପଣ ମନେ ଥିବ, ଗଜପତି ନିଜେ ସ୍ୱୀକାର କରିଛନ୍ତି ଯେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଥିବା ଆନନ୍ଦ ବଜାରକୁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ସେଠୁ ସ୍ଥାନାନ୍ତରିତ କରିକିରି ଉତ୍ତର ଦ୍ୱାର ପାଖରେ ଗୋଟେ ମଠରେ କରିବା ପାଇଁ। ତାର ମାନେ ହେଉଛି ଯେ ସିଏ ରାଜି ଅଛନ୍ତି ଯେ ଆନନ୍ଦ ବଜାରଟାକୁ ସ୍ଥାନାନ୍ତରିତ କରିବା ପାଇଁ। ପ୍ରଥମ ଯୁକ୍ତି। ମୁଁ ସେଇ ଯୁକ୍ତିକୁ ଆଉ ଟିକେ ଆଗକୁ ନେଇକରି ମୁଁ କହିଲି ଯେ ଆପଣଙ୍କର ଶ୍ରୀମନ୍ଦିରରୁ ଯେଉଁ ଅଭଡ଼ା ବାହାରେ, ସେ ଅଭଡ଼ାଟା ଯେଉଁ ବାହାରେ ସେଇଟାକୁ ପାଇବା ପାଇଁକି ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଶ୍ରୀମନ୍ଦିର ଭିତରେ ହିଁ ଅପେକ୍ଷା କରିକି ରହନ୍ତି, ଲକ୍ଷ୍ମୀ ମନ୍ଦିର ଏବଂ ଚାରିପଟ ଯାକ ବସନ୍ତି। ଏଇଥିପାଇଁ ବସନ୍ତି ଯେ ଅଭଡ଼ା ଉଠିଲେ ସେମାନେ ଅଭଡ଼ା ପାଇକିରି ଫେରିବେ। ଯଦି ଥରେ ବାହାରକୁ ପଳେଇଗଲେ ସେ ଭିଡ଼ ଭିତରେ ପୁଣି ଆଉଥରେ ପଶିବା ଭାରି କଷ୍ଟକର ବିଦ୍ୟା। ସେମାନଙ୍କର ପରିସ୍ରା କରିବା ବା ବିଭିନ୍ନ ପ୍ରକାରର ଯେଉଁ ନେଚର ପ୍ରାକୃତିକ ଡାକରା ଅଛି ତାକୁ ବହୁତ କଷ୍ଟରେ ତାକୁ ଚାପି ସେମାନେ ଅପେକ୍ଷା କରିକି ବସନ୍ତି। ଏଇ ଯେଉଁ ଯନ୍ତ୍ରଣାଦାୟକ ଅବସ୍ଥା ରହିଛି ଏବଂ ସେମାନେ ଥରେ ଯଦି ଖସିଗଲେ ପଳେଇଗଲେ ସେମାନେ ବାହାରୁ ନକଲି ଅଭଡ଼ା ମଧ୍ୟ ଖାଇକିରି ଫେରୁଛନ୍ତି, ଏଭଳି ମଧ୍ୟ ଅଭିଯୋଗ ଥିଲା। ମୁଁ ସେଇଟା ଲକ୍ଷ୍ୟ କରିକିରି ମୁଁ ପ୍ରସ୍ତାବ ଦେଇଥିଲି ଯେ ଆନନ୍ଦ ବଜାରକୁ ସ୍ଥାନାନ୍ତରିତ କରାଯାଉ ଅନ୍ତତଃ 2 କିଲୋମିଟର ଦୂରକୁ, 2 କିଲୋମିଟର ଦୂରକୁ ଅନ୍ତତଃ 4ଟି କରାଯାଉ ଆନନ୍ଦ ବଜାର। ଗୋଟିଏ ଆନନ୍ଦ ବଜାର ରହିବ ଯେଉଁଠିକି ମନେ କରନ୍ତୁ ଆପଣ ବିଭିନ୍ନ ବାଲେଶ୍ୱର ଠାରୁ ଆରମ୍ଭ କରି ନୟାଗଡ଼, ଖୋର୍ଦ୍ଧା, ଯେଉଁମାନେ ସମସ୍ତେ ଟ୍ରକ୍ରେ ନେଇକି ଯିବେ ବିଭିନ୍ନ ପ୍ରକାର କାମ କାର୍ଯ୍ୟ ପାଇଁ, ସୁଧଘର ବିଭିନ୍ନ ପ୍ରକାର ଅଛି, ବାହାଘର, ବ୍ରତଘର, ଅନେକ ସମୟରେ ଲୋକମାନେ ଚାହାନ୍ତି ଶ୍ରୀମନ୍ଦିର ଅଭଡ଼ାକୁ ସେଠି ପରିବେଷଣ କରାଯିବ, ନେଇକି ଯାଆନ୍ତି ଟ୍ରକ୍ରେ, ସେଇଟା ମନ୍ଦିର ଯାଇ ଆସିକିରି କାହିଁ ଗହଳି କରିବେ? ସେଥିପାଇଁ ମୁଁ କହିଲି ଯେ 2 କିଲୋମିଟର ଦୂରରେ ଯଦି ଗୋଟେ ଆନନ୍ଦ ବଜାର ହେବ, ଯେଉଁଠିକି ସେ ଅଭଡ଼ା ଗୁଡ଼ାକ ଯାଇକିରି ସେଇଠି ତାକୁ ହ୍ୟାଣ୍ଡଓଭର କରିଦିଆଯିବ, ତା ଫଳରେ କି ସେଠି ଗାଡ଼ି ମଟର ଆଉ ଗହଳି ହେବ ନାହିଁ। ଏକ। ଦ୍ୱିତୀୟ କଥା ହେଲା ଆଉ ଯେଉଁ 3ଟି ରହିଲା, 3ଟିରୁ ଗୋଟିଏ ରହିବ ଏକ୍ସକ୍ଲୁସିଭ୍, ମାନେ ବଡ଼ ଆରାମଦାୟକ, ଆରାମଦାୟକ ରହିବ, ଏୟାର କଣ୍ଡିସନ୍ ରହିବ। ଏବଂ ସେଠି ଆପଣ ଦେଖନ୍ତୁ ସମସ୍ତଙ୍କ ଘରରେ ଜଣେ ନା 2 ଜଣ ପିଲା ଆମେରିକାରେ ଅଛନ୍ତି, ଏବେ ଜର୍ମାନୀରେ ଅଛନ୍ତି, ଫ୍ରାନ୍ସରେ ଅଛନ୍ତି, ଏମିତିକି ବାଙ୍ଗାଲୋର, ହାଇଦ୍ରାବାଦରେ ବି ଆଇଟିରେ କାମ କରୁଛନ୍ତି, ଭଲ ପୋଜିସନରେ ଅଛନ୍ତି। ସେମାନେ ଯେତେବେଳେ ପୁରୀ ଆସୁଛନ୍ତି ଦର୍ଶନ କରିବା ବାପା ମାଆଙ୍କ ସାଙ୍ଗରେ, ସେମାନେ ଏମିତି ଗୋଟେ ପରିବେଶରେ, ଗୋଟେ ଭଲ ପରିବେଶରେ ଯେତେ ଟଙ୍କା ପଡ଼ୁଛି ପଡ଼ୁ, ସେମାନେ ଦେଇକରି ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଧୂଳି ବାଲି ପାଦରେ, ଖାଲି ପାଦରେ ଆପଣ ବୁଲିଥିବେ ମନ୍ଦିର ଚାରିପଟ, ଆପଣଙ୍କ ବସିକି ସେଇଠି ଚକା ପକେଇକିରି ପ୍ରସାଦ ପାଇବେ, ତାଙ୍କୁ ଭଲ ଲାଗୁନାହିଁ। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ଭକ୍ତିମୟ ପରିବେଶରେ ଅଧିକ ଦାମ ପଡ଼ୁ ପଛେ ସୁବିଧାଜନକ ଭାବରେ ପ୍ରସାଦ ପାଇବା ପାଇଁ। ତେଣୁ ତାଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭ୍ ମୁଁ ଚାହୁଁଥିଲି, ଯେଉଁଠି କାର୍ ପାର୍କିଂ ହେଉଛି ସେ ପାଖରେ ଗୋଟେ ବ୍ୟବସ୍ଥା ହେବାର ଅଛି। ତାର ପାଇଁ ମଡ଼େଲ ବି ମୁଁ କରିଛି। ମଡ଼େଲ ହେଉଛି ଏଇଆ, ଏଇଟା 2-3 ମହଲାର ହେବ। ତଳ ମହଲାରେ ବସିବା ପାଇଁ ୱେଟିଂ ହଲ୍ ରହିବ, ତା ଉପରେ ଡାଇନିଂ ହଲ୍ 2ଟା ରହିବ, ଟୋକେନ୍ ରହିବ, ଲୋକମାନେ ଟୋକେନ୍ ଦେଇକରି ଯିବେ ଏବଂ ସେଠି ପାଇବେ। ତା ଭିତରେ ଟଏଲେଟ୍ରି ବ୍ୟବସ୍ଥା ରହିବ, ମାନେ ଆପଣଙ୍କ ପରିସ୍ରାଗାର, ସ୍ନାନାଗାର ରହିବ, ଲୋକମାନେ ହାତ ପାଦ ଧୋଇବା ପାଇଁ, ବ୍ୟାଗ୍ ପତ୍ର ରଖିବା ପାଇଁ ମଧ୍ୟ, ଲୁଗାପଟା ପାଲଟିବା ପାଇଁ। କାରଣ ଆପଣ ଜାଣିଛନ୍ତି ଡ୍ରେସ୍ କୋଡ଼୍ ଲାଗୁ ହେଇଛି ଶ୍ରୀମନ୍ଦିରରେ, କେହି ହେଲେ ପିନ୍ଧିକିରି ଏମିତି ଜିନ୍ ବା ଇତ୍ୟାଦି ପିନ୍ଧିକି ଯାଇପାରିବେ ନାହିଁ, ଧୋତି ପିନ୍ଧିବା ପାଇଁ ପରାମର୍ଶ ଦିଆଯାଉଛି। ତେଣୁ ସେମାନେ ହୁଏତ ସେଇଠି ପାଲଟା ପାଲଟି କରିବେ, ଧୋତି ପିନ୍ଧିକି ଯାଇଥିବେ, ପୁଣି ଆସିଲେ ଲୁଗାପଟା ପାଲଟିବେ, ଏଇସବୁ ଜିନିଷ ସୁବିଧା ମିଳିବାର ଅଛି ଏକ୍ସକ୍ଲୁସିଭରେ। ସେଇଟାକୁ ମହାସୁଆର ସେବକ, ସୁଆର ସେବକମାନେ ଯେତେ ଟଙ୍କା ଚାର୍ଜ କରନ୍ତୁ ତାଙ୍କର, ସେମାନେ ତାଙ୍କ ଚାର୍ଜ କରିବେ, ଲୋକମାନେ ଆନନ୍ଦରେ ପାଇବେ, ସେମାନେ ଟଙ୍କା ଦେବା ପାଇଁ ଆପତ୍ତି ନାହିଁ। ବାକି ରହିଲା ସାଧାରଣ ଲୋକ, ସେ ସାଧାରଣ ଲୋକ ପାଇଁ 2ଟା ମୁଁ ଚାହୁଁଥିଲି କରିବା ପାଇଁ, ଠିକ୍ ଏକା ମଡ଼େଲର 3 ମହଲା ହେବ, ତଳ ମହଲାରେ ବସିବା ପାଇଁ ଜାଗା, ଏଇଭଳି ଭାବରେ ଟଏଲେଟ୍ ବ୍ୟବସ୍ଥା, ତାର ବାହାର ଚାରିପଟ ଯାକ ଦୋକାନ, ଯେଉଁ ଦୋକାନରେ ଆପଣଙ୍କର ମନ୍ଦିରର ବିଭିନ୍ନ ସାମଗ୍ରୀ, ଯେମିତି ଖଜା ମନେ କରନ୍ତୁ, ବାଡ଼ି, ନାଲି ବାଡ଼ି, ଆପଣଙ୍କର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଛୋଟ ଛୋଟ ଫଟୋ, ଏଇ ଇତ୍ୟାଦି ଇତ୍ୟାଦି, ନିର୍ମାଲ୍ୟ ଇତ୍ୟାଦି ସବୁ ବିକ୍ରି ହେଉଥିବ। ଯାହାଫଳରେ ଲୋକମାନେ ସେଇଠୁ ଗୋଟେ ଜାଗାକୁ ଗଲେ, ସେଇଠୁ ଜିନିଷପତ୍ର କିଣିଲେ, ବଡ଼ ଦାଣ୍ଡରେ ଯେଉଁ ଉଠା ଦୋକାନୀମାନଙ୍କୁ ଉଠେଇବାକୁ ପଡ଼େ, ବସିବାକୁ ପଡ଼େ, ଏଇଥିରୁ ମୁକ୍ତି ମିଳିବ। ସେଇଠି ଅପେକ୍ଷା କଲେ, ପ୍ରସାଦ ପାଇଲେ। ମୁଁ ଆଉ ଗୋଟେ ପ୍ରବନ୍ଧ ଏବେ ଲେଖିଛି, ଯେଉଁଟାକୁ ମୁଁ କରିଛି, ସେଇଟା ହେଉଛି ଶ୍ରୀମନ୍ଦିରରେ କେବଳ CCTV footage ନୁହଁ, ବରଂ ସିଧା ପ୍ରସାରଣ, ଡାଇରେକ୍ଟ ଟେଲିକାଷ୍ଟ, ଟେଲିଭିଜନରେ ପ୍ରସାରଣ କରିବା ପାଇଁକି। ଯେଉଁଠି ବର୍ତ୍ତମାନ ଆପଣ ଜାଣିଥିବେ ଶ୍ରୀମନ୍ଦିର ଭିତରେ ପୂର୍ବରୁ ମୋ ପିଲାଦିନେ ଇଲେକ୍ଟ୍ରିସିଟି ଯିବା ପାଇଁ ମନା ଥିଲା, ଦୀପ ଜାଳିକିରି ସମସ୍ତ କାମ ହେଉଥିଲା। କ୍ରମେ ଲୋକମାନଙ୍କର ମାନସିକତା ବଦଳିଲା, ସେମାନେ ପରମିସନ୍ ଦେଇଦେଲେ ଇଲେକ୍ଟ୍ରିସିଟି ଭିତରକୁ ଯାଉ ଯାଇଛି। ଶ୍ରୀ ଜଗନ୍ନାଥ ଚାରି ଦିଅଙ୍କ ଉପରେ ବର୍ତ୍ତମାନ ଆପଣ ଇଲେକ୍ଟ୍ରିସିଟିର ଲାଇଟ୍ ପଡ଼ୁଛି, ଆପଣଙ୍କର ଦର୍ଶନ କରିପାରୁଛନ୍ତି। ବର୍ତ୍ତମାନ ସମୟ ଆସିଛି ସେଠୁ ଯଦି ଲାଇଭ୍ ଟେଲିକାଷ୍ଟ ହେବ, କେବଳ ତ ଦିଅଙ୍କର ହେବ ନାହିଁ, ତାଙ୍କର ଯେଉଁ ଯାଉଥିବା ଯାତ୍ରୀମାନଙ୍କ ଉପରେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବ। ତେଣୁ ସେଠି ଯେଉଁମାନେ ବଦମାସି କରୁଛନ୍ତି, ଲାଇନ୍ ଭାଙ୍ଗୁଛନ୍ତି, ମହିଳାମାନଙ୍କ ଉପରେ କୌଣସି ପ୍ରକାରର ଖରାପ ବ୍ୟବହାର କରୁଛନ୍ତି, ବୃଦ୍ଧ ବୃଦ୍ଧାଙ୍କୁ ଠେଲି ଦେଉଛନ୍ତି, କିମ୍ବା ଯାତ୍ରୀ ବ୍ୟବସାୟ ନାଁରେ ଲୋକମାନଙ୍କୁ ଉତ୍ପୀଡ଼ନ କରାଯାଉଛି, ସେମାନେ ସବୁ ଧରା ପଡ଼ିଯିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଯଦି କୌଣସି କାରଣରୁ ଭିଡ଼ ହେଇଗଲା, ଦଳାଚକଟା ବି ହେଇଗଲା, ପ୍ରଶାସନ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହାତକୁ ନେଇପାରିବ। କାରଣ ଭିତରେ ଅଭ୍ୟନ୍ତରରେ କ'ଣ ହେଉଛି ସେ କଥାଟାକୁ ମୁଖ୍ୟ ପ୍ରଶାସକ ହୁଏତ ଭୁବନେଶ୍ୱର ବସିକି ଜାଣିପାରୁନଥିବେ। ବଡ଼ କଥା ହେଉଛି ଯେ ଆପଣଙ୍କର କେତେ ଗୁଡ଼ିଏ ଗୁପ୍ତ ନୀତି ଅଛି ଜଗନ୍ନାଥଙ୍କର, ସେଇ ସମୟରେ ଟେଲିଭିଜନ ପ୍ରସାରଣ ବନ୍ଦ ହେବ। ସେଇ ଯେଉଁ ବନ୍ଦ ହେବା ସମୟରେ ଯେଉଁମାନେ ସମସ୍ତେ ଆମର ଅଛନ୍ତି ପ୍ରବଚକ, ବିଭିନ୍ନ କ୍ଷେତ୍ରରେ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଅଗାଧ ପାଣ୍ଡିତ୍ୟ ଅଛି, ଗବେଷକ ସେମାନେ ଉଚ୍ଚ ଧରଣର ସେମାନଙ୍କର ଧାରା ବିବରଣୀ ଦେବେ। ସେଥିରେ ଜଗନ୍ନାଥ ସଂସ୍କୃତି ତାଙ୍କ ଉପରେ ସେମାନଙ୍କର କହିବେ। ଅନେକ ସମୟରେ ଗୋଟେ ଭୁଲ ବାର୍ତ୍ତା ବି ଅନେକ ସମୟରେ ଯାଏ, ଜଗନ୍ନାଥଙ୍କ ପାଖରେ ଆଇଁଷ ଭୋଗ ହୁଏ, ଆପଣ ଶୁଣିଥିବେ। ଏଭଳି ଭାବରେ ବାର୍ତ୍ତା ଗୁଡ଼ା ମିଛ ବାର୍ତ୍ତା ଯାଏ।
ସାର୍, ଏମିତି ବି ଶୁଣୁଛୁ କି ଜଗନ୍ନାଥଙ୍କ ଯେ ପୂଜା କରନ୍ତି ସେ କ'ଣ ଆଇଁଷ ଖାଇ ଘରୁ ଆସନ୍ତି?
ହଁ, ମାନେ ଶୁଣନ୍ତୁ, ବର୍ତ୍ତମାନ ତ ମଦ ପିଇକି ଆସୁଛନ୍ତି ବୋଲି କୁହାଯାଇପାରିବ। କଥା ହେଉଛି ଯେ ସେଇ ଜିନିଷ ଗୁଡ଼ିକ ଯେତେବେଳେ CCTV ପ୍ରସାରଣ ଭିତରେ ଆସିଯିବେ, ସେମାନେ ସଚେତନ ହେବେ, ସେମାନେ ଅଧିକ ସଚେତନ ହେବେ। ତାଙ୍କର ଆଚରଣ ଏବଂ ଉଚ୍ଚାରଣ, ପୋଷାକ ପରିଚ୍ଛଦ, ବ୍ୟବହାର ଏବଂ ପାଣ୍ଡିତ୍ୟ, ଏଗୁଡ଼ିକ ସବୁ ଗୋଟେ ରିଫାଇନମେଣ୍ଟ ହେଇଯିବ। ଥରେ ସେଇଟା ହେବାକୁ ଆରମ୍ଭ କଲେ ଏବଂ ଯେଉଁମାନେ ସବୁ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି, ସେମାନେ ଯେତେବେଳେ ଜାଣିଯିବେ ଯେ ଆପଣ ଏଠି CCTV camera ଭିତରେ ଅଛନ୍ତି ବା ଆପଣଙ୍କ ସିଧା ପ୍ରସାରଣ ହେଉଛି, ସେମାନେ ମଧ୍ୟ ଅତ୍ୟନ୍ତ ଭଦ୍ର ସମ୍ଭ୍ରମତାର ସହିତ ମନ୍ଦିର ଭିତରେ ବ୍ୟବହାର କରିବେ, ଭିଡ଼ ନିୟନ୍ତ୍ରିତ ହେଇଯିବ। ତେଣୁକରି ମୁଁ ବର୍ତ୍ତମାନ ସେଇଟାକୁ ବି କହୁଛି। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁକି ପ୍ରଥମେ ହେଉଛି ଆନନ୍ଦ ବଜାରର ସ୍ଥାନାନ୍ତର। ଦ୍ୱିତୀୟ କଥା ହେଉଛି ଆପଣଙ୍କର CCTVକୁ ଆପଣ ଫୁଟେଜ୍ ମିଳିବାର ଅଛି, ତା ସଙ୍ଗେ ସଙ୍ଗେ ଲାଇଭ୍ ଷ୍ଟ୍ରିମିଂ ବି ହେବାର ଅଛି। ଯେମିତି ଏମିତି କିଛି ମନ୍ଦିର ବି ହେଲାଣି, ଆପଣ ଜାଣିଛନ୍ତି ଅଯୋଧ୍ୟାରେ ଯେଉଁଟା ନୂଆ ମନ୍ଦିର କରାଯାଇଛି, ରାମଲାଲାଙ୍କ ମନ୍ଦିର, ସେଇଠି ତ ଲାଇଭ୍ ଟେଲିକାଷ୍ଟ ହେଉଛି। ଆପଣଙ୍କ ବିଭିନ୍ନ ସମୟରେ ଆପଣଙ୍କର କେତେ ଗୁଡ଼ିଏ ଅଛନ୍ତି DTS company, ସେମାନେ ତ ଲାଇଭ୍ ଷ୍ଟ୍ରିମିଂ ଦେଉଛନ୍ତି। ତେଣୁ ଆମ ଶ୍ରୀ ଜଗନ୍ନାଥ ମନ୍ଦିର କାହିଁ ପଛୁଆ ରହିବ? ଆମ ପାଖରେ ତ ସବୁ ଉପଲବ୍ଧ ଅଛି, ଟେକ୍ନିସିଆନ୍ ଅଛନ୍ତି, ଆମ ପିଲାମାନେ ବି କ୍ୟାମେରାମ୍ୟାନ୍, ଟେକ୍ନିକାଲି ପୁରା ସାଉଣ୍ଡ ଯାହାକୁ କହନ୍ତି ଅଛନ୍ତି। ଆମ ପାଖରେ ଟେକ୍ନିସିଆନ୍ ଅଛନ୍ତି, ମେସିନ୍ ଅଛି, ଆମେ କାହିଁ କରିପାରିବାନି?
ସାର୍, ଏ ବିଷୟରେ ଆପଣ ଆର୍ଟିକଲ ଲେଖିଥିଲେ ଗୋଟେ ପେପରରେ, ଯେଉଁଟାକି ଆପଣଙ୍କୁ ଜବାବ ଦେଇଛନ୍ତି ଯେଉଁ ଆମର ଅରବିନ୍ଦ।
ହଁ, ସେଇଟାକୁ ସେ ଗ୍ରହଣ କରିଛନ୍ତି ଏବଂ ସିଏ ମୋତେ ଆସୁରାନ୍ସ ଦେଇଛନ୍ତି ଯେ ମୁଁ ଏଥିରୁ ଯେଉଁଗୁଡ଼ାକ କାର୍ଯ୍ୟକାରୀ କରିବାଟା ସମ୍ଭବପର।
କିଏ ଗ୍ରହଣ କରିଛନ୍ତି?
ସେଇଟାକୁ ଆପଣଙ୍କର ସେ ତ ଅରବିନ୍ଦ ପାଢ଼ୀ ଯିଏ ଆମର ଅଛନ୍ତି ବର୍ତ୍ତମାନ ମୁଖ୍ୟ ପ୍ରଶାସକ, ତାଙ୍କ ପାଖକୁ କେହି ଜଣେ ମୋର ବନ୍ଧୁ କିମ୍ବା ଜଣେ କେହି ପାଠକ ସେଇଟାକୁ ପଠେଇଥିଲେ, ସେଇଟାକୁ ସେ ଗ୍ରହଣ କରିଛନ୍ତି। ଆପଣ ତ ଏମିତି ଦେଖିବାକୁ ଗଲେ ଅନେକ ପ୍ରବନ୍ଧ ଗଜପତି ମଧ୍ୟ ମୋତେ ଆକ୍ନୋଲେଜ୍ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ସେଇଟା କହିବାଟା ମୋ ମୁହଁରେ ଠିକ୍ ହେବନି। ଏମିତିକି ଆଚାର୍ଯ୍ୟ ବାଲକୃଷ୍ଣ ସିଏ ମୋତେ ଫୋନ୍ କରିକି ମୋତେ ନିଜେ କହିছে, କଥାବାର୍ତ୍ତା ହେଇଛନ୍ତି ଏବଂ ଆପଣଙ୍କର ଗଜପତିଙ୍କ ପାଖକୁ ବିଭିନ୍ନ ସମୟରେ ଏଇଗୁଡ଼ାକ ସବୁ ଯାଇଛି, ଲେଖାଯାଇଛି। ବଳିଆ ବାବା ମୋତେ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇଛନ୍ତି, କହିଲେ ଏଇଭଳି ପ୍ରସ୍ତାବ ଗୁଡ଼ାକ ଆପଣ ଦିଅ ଚାଲନ୍ତୁ, ଏଗୁଡ଼ିକ ଆଜି ନହେଲେ ବି କାଲି ନିଶ୍ଚିତ କାର୍ଯ୍ୟକାରୀ ହେବ।